ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ପୁଣି ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ।
ତ ଆଜି ଆମର ପୁରା ସ୍ପେସ୍ ଚେଞ୍ଜ ହେଇଯାଇଛି ଜାଗା, କାହିଁକିନା ଆମେ ଘର ଭିତରେ କରୁଥିଲୁ, ଆଜି ଆମେ ବାହାରେ କରୁଛୁ। ତ ସେଇଥିପାଇଁ ଟିକେ ଭିଡ଼ିଓ କ୍ୱାଲିଟି ଟିକେ କମ୍ ହେଇପାରେ, କମ୍ ହେଇପାରେ କି ବେଶୀ ବି ହେଇପାରେ।
କେମିତି କ୍ୱାଲିଟି ଆସୁଛି ଟିକେ କମେଣ୍ଟରେ ଜଣେଇଦେବେ। ତ ଆଜି ପୁଣି ଆଉ ଥରେ ଆମ ଝିଅ ଆସିଗଲା ଆମ ସହିତ ଭିଡ଼ିଓ କରିବା ପାଇଁ। ପୁରା ଛାଡ଼ିକି ସେ ଯାଉନାହିଁ ଜମା। ଆଜି ଆସିଲା, ସେ ଏଠି ବସିକି ଖାଇବ, ତାର ବସି ଖାଇବ କି ଯାହା କରିବ କରିବ ଆଉ।
ଆଜି ବାହାରେ ଯେହେତୁ ହଉଛି, ସେ ଟୋଟାଲ ଛାଡ଼ିକି ଯିବନି ଆଜି।
ଓଇ, ତ ହାଇ କରୁଛୁ ନା? ହାଇ କର, ହାଇ କର। ହଉ, କାହା କରୁଛୁ? ହାଇ ହାଇ ହାଇ। ହଉ, ତ ଆଜି ଆମ ପାଖରେ ଖାଇବା ପାଇଁ କଣ ଅଛି କହିଦିଅ।
ଖାଇବା ପାଇଁ ଅଛି ଆଜି ଅଣ୍ଡା କରି, ତା ସହିତ ଅଛି ଦହି ବାଇଗଣ।
ଅଣ୍ଡା, ଆଜି ଦୁଇ ଦୁଇଟା ଅଣ୍ଡା ନେଇଛୁ ଆମେ, ତା ସହିତ ଅଛି ଦହି ବାଇଗଣ। ଦହି ବାଇଗଣ ତ କେତେ ଟେଷ୍ଟି ସେଇଟା ଆପଣମାନେ ବି ଜାଣିଥିବେ। ତ ଆଜି ଚ୍ୟାଲେଞ୍ଜ ହବ, ପନିଶମେଣ୍ଟ କଥା କହି ହଉନାହିଁ, କାହିଁକିନା ପନିଶମେଣ୍ଟ ଲାଷ୍ଟ ଦେଖିବା ଅଛି କି ନାହିଁ, କାହିଁକିନା ଆପଣମାନେ ଯୋଉ କମେଣ୍ଟ କରିଥିଲେ ପନିଶମେଣ୍ଟ କଥା, ସେ
ପନିଶମେଣ୍ଟଟା ମାର୍କେଟରେ ମିଳୁନାହିଁ, ତ ଆଜି ଆମର ମାର୍କେଟ ଅଛି। ମାର୍କେଟରେ ଯଦି ଆଣିବା ତ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଆମେ ସେଟାକୁ ଟ୍ରାଏ କରିବା।
ତ ଚାଲନ୍ତୁ ତାହେଲେ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦବା। ଦେଖିବା କିଏ ଖାଇକି ଜିତୁଛି। ଆଉ ଚାଲ ଗେଲୁ, ଖାଇବା ଷ୍ଟାର୍ଟ କର, ଷ୍ଟାର୍ଟ।
ତ ଆମ ଛୁଆ ଯାଉନଥିଲା, କେତେ ବାଧ୍ୟ କଲା।
ବହୁ କଷ୍ଟରେ ତାକୁ ବିଦା କରାଯାଇଛି। ତ ଏବେ ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦବା ସେ ଆସିବା ପୂର୍ବରୁ। ଦହି ବାଇଗଣ କେମିତି ହେଇଛି?
ଦହି ବାଇଗଣ ସବୁବେଳେ ଯେମିତି ହୁଏ ତାଠୁ ଆଉ ଟିକେ ଭଲ ହେଇଛି। ଆଜି ଟିକେ ଖାଲି ଖଟା ଅଛି ଦହି।
ଖଟା?
ହୁଁ।
ପ୍ୟାକେଟ ଦହି ବି ଖଟା?
ହାଲକା।
ଆଜି ବି ସେ ମଗରେ ପାଣି ନେଇ ପଳେଇ ଆସିଛି।
ମତେ ଗ୍ଲାସର ପାଣି ହଉନି ପରା।
ହଉନି? ଦିଟା ଗ୍ଲାସରେ ପାଣି ଆଣୁନ।
ଆଜି ତୁ ଜେଜେ ନାହିଁ।
କାହିଁ ତମର ସେଇ
ଭାରି ସ୍ପିଡ ଥାଏ ଯେ।
ଅଣ୍ଡାକୁ ଆଉ କିଏ ପଚାରେ? ଦହି ବାଇଗଣ ଦେଇକି ମୋ ଭାତ ଚାଲିଯିବ।
ଅଣ୍ଡା ଦାମ ଦେଇଦେ।
ଖାଇଦିଅ, କିଛି କହିବିନି।
ହଉ, ଠିକ ଅଛି।
ସତ କଥା।
ଆଜି ମୁଁ ହାରିଯିବି ରେ, ଜଣାଗଲା ମତେ।
ହାରିବ ଆଜି ତ କାଲିକି ତାଙ୍କ ପନିଶମେଣ୍ଟ ସେ ପାଇବେ, ହେଲା।
ନା, ଭିଡ଼ିଓରେ ପନିଶମେଣ୍ଟ ନାହିଁ।
ଏ ଭିଡ଼ିଓ ନାହିଁ କାହିଁକି? ମୁଁ ଭାବିଥିଲି ଆଜି ମୁଁ ହାରିବି ବୋଧେ, ସେଥିପାଇଁ ପନିଶମେଣ୍ଟ ରଖିନଥିଲି।
ପନିଶମେଣ୍ଟଟା ନେକ୍ସଟ ଭିଡ଼ିଓ ରହିବ। ନେକ୍ସଟ ଭିଡ଼ିଓଟା ବି ଟିକେ ଅଲଗା ଷ୍ଟାଇଲର ହବ, କିଛି ନୂଆ ଆଇଟମ୍ ନେଇକି।
କିସ ନୂଆ ଆଇଟମ୍ କରିବ କି?
ଆଇଟମ୍ ବି ସେ ଭାବି ଦେଇଛନ୍ତି, ମୋର ଜାଣିନାହିଁ।
ହୁଁ, ମୁଁ ଭାବି ସାରିଛି କ'ଣ ଆଇଟମ୍ ହବ ସେଦିନ।
ମୋର ସରିବା ଉପରେ ହେଲା। ଅଣ୍ଡା ନବ ପରା?
ହୁଁ।
ନଉନ, ନହେଲେ ମୁଁ ହାରିଯିବି ଯେ।
ସେ ତ ଅଣ୍ଡା ବି ଖାଇଲାନି, ଖାଲି ଦହି ବାଇଗଣ ଖାଇଲା କଥା।
ଆହ, କି ଶାନ୍ତି!
ତୁ ଜିତିଲୁ ଶାନ୍ତି, ପନିଶମେଣ୍ଟ ଦେଇଥାନ୍ତୁ ତା ଡବଲ ଶାନ୍ତି ପାଇଥାନ୍ତୁ।
ମୁଁ ବୋକା ପଡ଼ିଗନି, ମୁଁ ଜାଣିଛି ନା ତ ସିଏ ଆଜି ହାରିବେ ବୋଲି, ନହେଲେ ପନିଶମେଣ୍ଟ ମୁଁ ନିହାତି ଗୋଟେ ନେଇକି ଆସିଥାନ୍ତି। ନା, ପ୍ଲେଟ୍ ପୁରା ସଫା କରିଦେନି ମୁଁ ଆଜି। ଆଜି ମୁଁ ଜିତିଗଲି, ହେଲେ ମୋ ଭାଗ୍ୟ ଖରାପ, ମୁଁ ତାଙ୍କ ପାଇଁ ପନିଶମେଣ୍ଟ ଆଣିପାରିଲି ନାହିଁ। ନଉନ ଗୋଟେ ପନିଶମେଣ୍ଟ, ନିଅ ନିଅ। ଏବେ ମୁଁ ନେଇ ଆସିବି ସାଙ୍ଗେ ସାଙ୍ଗେ, ନିଅ। ନେବେନି?
ପନିଶମେଣ୍ଟ ନାହିଁ ଆଜି।
ୟା ପରେ ଭିଡ଼ିଓରେ ମତେ ହରେଇ ଦେବେ, ଦେଇକି ସେ ପନିଶମେଣ୍ଟ ମତେ ଧରେଇ ଦେବେ।
କାହିଁକି? ତୁ ଟ୍ରାଏ କରିବୁ ସେମିତିଆ ଜିତିବା ପାଇଁ।
ତ ଫାଇନାଲି ଖାଇବା ଆମର ଏବେ ସରିଯାଇଛି। ତ ମୁଁ ତ ଜିତିଛି, ଜିତିକି ବି ମୋର କହିବାର ବି କିଛି ଲାଭ ନାହିଁ, କାହିଁକି ନା ଜିତିକି ବି ମୁଁ ଯଦି ତାଙ୍କୁ ଗୋଟେ ପନିଶମେଣ୍ଟ ନ ଦେଇ ପାରିନି, ତାହେଲେ ଜିତିକି ଲାଭ କିସ ତ?
ପନିଶମେଣ୍ଟ ନ ଦେବା କାରଣ ହଉଛି ତା ଦେହ ବି ଭଲ ନାହିଁ, ସେଦିନ ପାଖରୁ ଖରାପ ଅଛି, ମେଡିସିନ ଖାଉଛି କିନ୍ତୁ ଭଲ ହେଇନାହିଁ, ଟିକେ ଟିକେ ଆସିଲା ଭଲ ହେଇ। ମୋର ବି ଦେହ ଆଜି ଖରାପ ଅଛି, ଟିକେ ଥଣ୍ଡା ହେଇଯାଇଛି। ତ ନେକ୍ସଟ ଭିଡ଼ିଓ ଟ୍ରାଏ କରିବୁ ଯେ ଆପଣଙ୍କ କମେଣ୍ଟ ଅନୁସାରେ
ପନିଶମେଣ୍ଟ ଆଣିବା ପାଇଁ। ତ ନିହାତି ନେକ୍ସଟ ଭିଡ଼ିଓରେ ପନିଶମେଣ୍ଟ ରହିବ, ସେ ବି ଆପଣମାନଙ୍କ କମେଣ୍ଟର। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିଦେବେ ଭିଡ଼ିଓ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ
ତାହେଲେ ଆମେ ଏଇଠି ଏଣ୍ଡ କରୁଛୁ।
ପୁଣି ଦେଖା ହବ ଆମର ଏକ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
ରହୁଛୁ, ନମସ୍କାର।